ନମସ୍କାର, ମୁଁ ଶକ୍ତିପ୍ରଭା ମିଶ୍ର। ବର୍ତ୍ତମାନ ମୋର ଯେଉଁ ଗଳ୍ପଟିକୁ ପାଠ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ପ୍ରଥମ ପାଦ। ଆରେ ସମସ୍ତେ କିଏ କେଉଁଠି ଅଛ, ଦୌଡ଼ି ଆସ, ବୋହୂ ଆସିଗଲା ଯେ, ଆଉ ଡେରି କରନି, ବନ୍ଦାଣ ସଜ ଧରି ଜଲ୍ଦି ଆସ। ଯିଏ ଯେଉଁଠି ଯେମିତି ଅବସ୍ଥାରେ ଥିଲେ ଦୌଡ଼ି ଆସି ଦାଣ୍ଡ ଦୁଆରେ ହାଜର ହୋଇଗଲେ। କିଳା ନାଟ ସାପୁଆ ଖେଳାଳିର ବାଜା ଶୁଣି ସାଇର ଛୋଟ ପିଲାମାନେ ଏକତ୍ରିତ ହେବା ପରି ଏଠି ବି ପିଲାରୁ ବଡ଼ ସମସ୍ତେ ଜମା ହୋଇଯାଇଥିଲେ ବୋହୂ ଦେଖିବା ଆଶାରେ। ଗାଡ଼ିରୁ ଓହ୍ଲାଇ ପୁଅ ବୋହୂ ଆଗକୁ ଆସୁଥାନ୍ତି। ପ୍ରଥମେ ବୋହୂ, ତା ପଛେ ପଛେ ପୁଅ। ନୂଆ ଘର, ନୂଆ ପରିବେଶରେ ପ୍ରଥମେ ପାଦ ପକାଇବ ବୋହୂଟି। ଘରର ବୟୋଜ୍ୟେଷ୍ଠା ମହିଳାମାନେ ସତର୍କ କରିଦେଇଛନ୍ତି ପ୍ରଥମେ ବାମ ପାଦ ପକାଇ ଘର ଭିତରେ ପଶିବା ପାଇଁ। ବୋହୂଟି ଅତି ଯତ୍ନରେ ବାମ ପାଦଟି ଆଗକୁ ବଢ଼ାଉ ବଢ଼ାଉ ହଠାତ୍ ଦୁଲ କରି ଶବ୍ଦଟିଏ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା। ସବୁରି ଆଖି ସେ ଦିଗକୁ। ଗହଳି ଭିତରୁ ଜଣେ ବଡ଼ ପାଟିରେ କହିଲା, ଗଛରୁ ଶୁଖିଲା ନଡ଼ିଆଟେ ଖସି ପଡ଼ିଲା ରେ। ମଣିଷ ଭିତରେ ଲୁଚି ରହିଥିବା ଦୁର୍ବଳ ମନ ଥରେ ନିଜକୁ ପ୍ରଶ୍ନ ପଚାରିଦେଲା, ଶୁଖିଲା ନଡ଼ିଆ ଗଛରୁ ପଡ଼ିବା ଶୁଭ ନା ଅଶୁଭ? ମୃଦୁ ଗୁଞ୍ଜରଣ ଖେଳିଗଲା ଗହଳି ଭିତରେ। ସମସ୍ତେ ଆତଙ୍କିତ, ଚିନ୍ତିତ। ନୂଆ ବୋହୂ ଆସି ଘରେ ପାଦ ଦେଉ ଦେଉ ନା, କେହି ବୋଧହୁଏ ସଠିକ ଜାଣିନାହାନ୍ତି, ଯେଉଁଥିପାଇଁ ଇଏ ତା ମୁହଁକୁ, ସିଏ ୟା ମୁହଁକୁ କିଛି ଗୋଟାଏ ଉତ୍ତର ଶୁଣିବା ଆଶାରେ ଚାହିଁ ରହିଛନ୍ତି। ଦୁଆର ବନ୍ଧ ପାଖରେ ବାଟ ଓଗାଳି ପ୍ରାଚୀ ଠିଆ ହୋଇଥାଏ ନଣନ୍ଦ ପୁଟୁଳି ନେବା ଆଶାରେ। ସେଇ ଅଳ୍ପ ସମୟ ଭିତରେ ବୋହୂର ଶେତା ମୁହଁରୁ ଭାସି ଆସୁଥିବା ଅସହାୟତାକୁ ପଢ଼ିପାରିଥିଲା ସିଏ। ଖୁବ୍ ଡରି ଯାଇଥିବା ଭଳି ମନେ ହେଉଥିଲେ ଭାଉଜ। ପ୍ରାଚୀ ଦେଖୁଥିଲା ଆଶଙ୍କାର ମୃଦୁ ଗୁଞ୍ଜରଣ ଭିତରେ ଗୋଟିଏ ଅନାଗତ ଅପବାଦର ସମ୍ଭାବନା ଦାନା ବାନ୍ଧୁଥିଲା। ସେପଟେ ନିରୀହ ମେଷଶାବକ ପରି ବୋହୂଟିର ମୁହଁର ଅସହାୟତା ଦେଖି କିଛି ଗୋଟାଏ ଅବାଞ୍ଛିତ ମନ୍ତବ୍ୟ ଉପରକୁ ଉଠି ଆସି ପରିସ୍ଥିତିକୁ ପ୍ରଦୂଷିତ କରିଦେବା ଆଗରୁ ସେ କହି ଉଠିଲା, ତୁମେ ସବୁ ବହି ପଢ଼ିନ କି? ନଡ଼ିଆ ପରା ଶ୍ରୀଫଳ, ଯାହା ସବୁ ଶୁଭ କାମରେ ପ୍ରୟୋଜନ। ସେଇ ଶ୍ରୀଫଳ ଆପେ ଆପେ ଖସି ପଡ଼ିଛି ଘରେ ନୂଆ ବୋହୂର ପାଦସ୍ପର୍ଶରେ। ବୋହୂ ଆଣିନ ତ ଲକ୍ଷ୍ମୀ ଆଣିଛ। ଭାଉଜଙ୍କ ଓଢ଼ଣାଟା ଉପରକୁ ଉଠେଇ ପ୍ରାଚୀ କହିଲା, ନଣନ୍ଦର ପାଉଣାଟା ଜଲ୍ଦି ଦେଇଦିଅ। ଲକ୍ଷ୍ମୀ ପରା ଭାଉଜଠାରୁ ପାଉଣାଟା ସେମିତି ନ ମିଳିଲେ ଭିତରକୁ ଜମା ଛାଡ଼ିବିନି ଯେ। ଭାଉଜଙ୍କ ମୁହଁରୁ ହସ ଉକୁଟି ଉଠୁଥିଲା। ପାଖରେ ଠିଆ ହୋଇ ଭାଇ ତାଙ୍କର କହୁଥିଲେ, ମୁଦିଟା ଦେଇଦେ। ଭାଉଜ ଦୁଇ ହାତ ଉପରକୁ ଉଠାଇ ନିଜ ବେକରୁ ସୁନା ଚେନ୍ଟିଏ କାଢ଼ି ପ୍ରାଚୀ ହାତରେ ଥୋଇଦେଲେ। ମୁଦିଟିଏ ଆଶା କରିଥିବା ପ୍ରାଚୀ ଚେନ୍ଟିକୁ ପାଇ କେମିତି ଟିକେ ହଡ଼ବଡ଼େଇ ଗଲା। କାହିଁକି ଭାଉଜଙ୍କୁ ପାଉଣା କଥା କହିଲା ବୋଲି ତାକୁ ଖୁବ୍ ଖରାପ ଲାଗିଲା। ପ୍ରାଚୀ ଭାଉଜଙ୍କ ଆଡ଼କୁ ଚେନ୍ଟି ବଢ଼ାଇ ଦେଇ କହିଲା, ତୁମକୁ ମୁଁ ମୋର ପାଉଣା ମାଗିଲି, ହେଲେ ଏତେ ବଡ଼ ଜିନିଷ? ନାଇଁ ନାଇଁ ଭାଉଜ, ତୁମେ ୟାକୁ ରଖ ଆଉ ମୋତେ ମୋ ପାଉଣାଟା ଦେଇଦିଅ। ଗହଳି ଭିତରୁ କିଏ ଜଣେ କହି ପକେଇଲା, ମଲା, ଯାହା ନେବା କଥା ଏବେ ନେଇଯାଉନୁ କାହିଁକି ବା? ୟା ପରେ କୋଉ ମାଗିଲେ ଆଉ ମିଳିବ ଯେ? ଫୁଲେଇ କେତେ ହଉଛୁ ମ? ପ୍ରାଚୀ ଖୁବ୍ ରାଗିଯାଇ ପଛପଟକୁ ମୁହଁ ବୁଲାଇ କିଏ କହିଲା ଦେଖିଲା ବେଳକୁ ଭାଉଜଙ୍କର କଅଁଳ ପରଶ ତାକୁ କିଛି କହିବାକୁ ବାରଣ କରୁଥିଲା। ତାଙ୍କ କଥା ମାନି ପ୍ରାଚୀ ଚୁପ୍ ରହିଗଲା। ସମସ୍ତେ ବୋହୂକୁ ନେଇ ଘର ଭିତରକୁ ଚାଲିଗଲେ। ଆହୁରି କେତେ ଯେ ବିଧିବିଧାନ ବାକି ଥିଲା, ସେସବୁକୁ ତ ପୁଣି ପୂରଣ କରିବାକୁ ହେବ। ପ୍ରାଚୀର ପାଦ କିନ୍ତୁ ଆଉ ଆଗକୁ ଯାଇନଥିଲା। ଭାଉଜଙ୍କୁ ବାଟ ଛାଡ଼ିଦେଇ ସେଇ ଦାଣ୍ଡଘର କାନ୍ଥକୁ ଆଉଜି ଚୁପ୍ ହୋଇ ବସିଗଲା ସିଏ।
କିଛି ମୁହୂର୍ତ୍ତ ପୂର୍ବରୁ ସବୁରି ମନରେ ଉଠିଥିବା ଆଶଙ୍କା ବି ଦୂରେଇ ଯାଇଥିଲା। ଏମିତିକି ଭାଉଜ ବି ସେଇ ଅନ୍ଧବିଶ୍ୱାସର ଗଣ୍ଠି ଭିତରୁ ନିଜକୁ ମୁକୁଳେଇ ଦେଇଥିଲେ ଖୁବ୍ ଜଲ୍ଦି। ଘର ଭିତରୁ ସବୁରି ମୁହଁରୁ ହସର ଜୁଆର ଭାସି ଆସୁଥିଲା। ପ୍ରାଚୀ କିନ୍ତୁ ସେଇଠି ସେମିତି ବସି ରହି ନିଜକୁ ପ୍ରଶ୍ନ ପଚାରି ଚାଲିଥିଲା, କଣ ହେଇପାରେ ଗଛରୁ ଶୁଖିଲା ନଡ଼ିଆଟେ ପଡ଼ିବାର ଅର୍ଥ? ଧନ୍ୟବାଦ।